ମାରୁ ମାରୁ ମାରୁ, କର ଭିଡିଓ କର କର ର ର ମାରୁ ର।
ସମ୍ପତ୍ତି ଆଗରେ ହାର ମାନିଛି ସମ୍ପର୍କ। ପରିଣତ ବୟସରେ ଦାଦାକୁ ପୁତୁରାର ନିର୍ଘାତ ମାଡ଼। ଏମିତି ଏକ ହୃଦୟ ବିଦାରକ ଛାତିଥରା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ବୟସ୍କ ଲୋକକୁ ସ୍ୱାମୀ ସ୍ତ୍ରୀ ମିଶି ମାଡ଼ ମାରୁଥିବାର ପୁରା ଭିଡିଓ ସୋସିଆଲ ମିଡିଆକୁ ସ୍ତବ୍ଧ କରିଦେଇଛି, ଯାହାକୁ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। ଏବେ କିନ୍ତୁ ଜଣାପଡ଼ିଛି, ମାଡ଼ ଖାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ସାଲେପୁର ଥାନା ଚନ୍ଦ୍ରାଦେଇପୁରର ତପନ ରାଉତରାୟ ଏବଂ ମାଡ଼ ମାରୁଥିବା କରିତକର୍ମା ପୁତୁରା ହେଉଛନ୍ତି ନାରାୟଣ ରାଉତରାୟ। ସୂଚନା ଅନୁସାରେ, ତପନ ଏବଂ ନାରାୟଣଙ୍କ ମଧ୍ୟରେ ସମ୍ପତ୍ତି ନେଇ ପାରିବାରିକ କଳି ଲାଗିଥିଲା। ଏଣୁ ପୁତୁରା ଘରୁ ବୁଢ଼ା ଦାଦାକୁ ଭିଡ଼ି ଆଣି ମାଡ଼ ମାରିଥିଲା। ତଣ୍ଟିଆ ମାରିବା ସହିତ ଠେଙ୍ଗାରେ ମଧ୍ୟ ପିଟିଥିଲା। ଦାଦାର କରୁଣ ଚିତ୍କାର ଶାନ୍ତ କରିପାରିନଥିଲା ପୁତୁରାର ରାଗକୁ,
ମାରୁ ମାରୁ ମାରୁ।
ଯାହାର ପୁରା ଭିଡିଓ କ୍ୟାମେରାରେ କଏଦ ହୋଇଥିଲା। ତେବେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଭିଯୁକ୍ତ ପୁତୁରାକୁ ଶାସ୍ତି ଦେବା ପାଇଁ କମେଣ୍ଟ ଦେଇଥିଲେ ୟୁଜର୍ସ। ଅନ୍ୟପଟେ ମାଡ଼ ଖାଇଥିବା ତପନଙ୍କ ସ୍ତ୍ରୀ ସାଲେପୁର ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି। Bureau report, ATR news.